ଗାଁକୁ ନାହିଁ ରାସ୍ତା। ସରକାର ପ୍ରତି ଗାଁକୁ ଗମନାଗମନର ସୁବିଧା କରିବା ପାଇଁ ଗ୍ରାମ୍ୟ ସଡ଼କ ଯୋଜନା କରିଥିଲେ ମଧ୍ୟ ଏବେ ବି କିଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ରହିଛି, ଯେଉଁଠିକି ଗମନାଗମନର ସୁବିଧା ନଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣ ଦେଖୁଥିବା ଏ ଚିତ୍ର ହେଉଛି ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ନୀଳାଦ୍ରି ପ୍ରସାଦ ପଞ୍ଚାୟତ ସିଲିଙ୍ଗିପଡ଼ା ଗାଁର ଚିତ୍ର। ଏହି ଗାଁ ଲୋକଙ୍କ ପାଇଁ ଏବେ ମୁଖ୍ୟ ସମସ୍ୟା ପାଲଟିଛି ଗମନାଗମନ ବ୍ୟବସ୍ଥା। ଏହି ଗାଁକୁ ଦୁଇ ଚକିଆ ଯାନ ବ୍ୟତୀତ ଭାରୀ ଯାନ ଯିବାର କୌଣସି ସୁବିଧା ନାହିଁ, କାରଣ ଏହି ଗାଁକୁ ଯିବାକୁ ହେଲେ କେନାଲ ରାସ୍ତା ଦେଇ ଯିବାକୁ ହୁଏ। ପ୍ରସୂତି ମହିଳା ହୁଅନ୍ତୁ ଅବା ଗୁରୁତର ରୋଗୀ, ଏହି ରାସ୍ତାରେ ଦୋଳା ସାହାଯ୍ୟରେ ଆରପାରିକୁ ଯିବା ପରେ ଆମ୍ବୁଲାନ୍ସରେ 18 କିଲୋମିଟର ବାଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥାନ୍ତି।
ରାସ୍ତା ବୋଲେ ଶଙ୍ଖ ତ ହେଇପାରୁନି। ଆଉ ଯିଏ ଆସୁଛନ୍ତି, ଶଙ୍ଖ କରିଦେବୁ, ସେ ରାସ୍ତା କରିଦେବୁ, ଏମିତି କହୁଛନ୍ତି, ଆଉ କେହି କରିଦଉନାହାନ୍ତି। ରାସ୍ତା ବୋଲେ ଶଙ୍ଖ ତ ହେଇପାରୁନି। ଆଉ ଯିଏ ଆସୁଛନ୍ତି, ଶଙ୍ଖ କରିଦେବୁ, ସେ ରାସ୍ତା କରିଦେବୁ, ଏମିତି କହୁଛନ୍ତି, ଆଉ କେହି କରିଦଉନାହାନ୍ତି। ପାଠ ପଢିବାକୁ ଯାଉଛନ୍ତି, ପାଣି କମିଗଲେ କି ଯାଉଛନ୍ତି, ଆଉ ପାଣିରେ ଯାଇପାରୁନାହାନ୍ତି, ଆଉ ମେଡିକାଲ ଯାଇପାରୁନାହାନ୍ତି। ମାନେ ବଡ଼ ସାଂଘାତିକ ହେଲେ କି ତୁଳା କରିକି ପିଲେ ଧରିକି ଯାଉଛନ୍ତି ଶାଳିଆ ଶଙ୍ଖରେ। ଆଉ ହଁ, ଅଫିସର ମାନଙ୍କୁ ଜଣେଇଛୁ, ସେ କହୁଛନ୍ତି ଯେ ପାଣି କଟିଲେ କରିବୁ, ଏମିତି କରୁଛନ୍ତି। ଆଉ ପାଣି କଟିଲେ ମଧ୍ୟ ହେଲେ ସବୁ କରୁନାହାନ୍ତି। ଏଇ ରାସ୍ତାଟା ହେଲାଣି କାହିଁ ବାଟ ରାସ୍ତା କହିପାରିବୁନି ଆମେ। ବୁଢା ବୁଢା ଅମଳରୁ ରାସ୍ତା ତିଆରି ହେଇଛି। ଆଉ ଶଙ୍ଖଟେ ମଧ୍ୟ କରିଥିଲେ, ପଟା ଶଙ୍ଖଟେ, ଯେ ଏଠି ଭାଗିକି ଭୁଷୁଡ଼ିକି ପଡ଼ିଛି ତଳେ। ଶାଳିଆ ନଦୀରେ ପାର ହେଇକି ଯାଉଛୁ ପାଣି କଟିଲେ କି ଅଣ୍ଟେ ପାଣିରେ ଆଉ।
ଆଜ୍ଞା, ତ ବହୁତ ଥର ଯାଇକି ମାନେ ବାବାମାନଙ୍କୁ ଟିକେ କହିକି ଆସିଲୁ, ଆମ ଗାଁକୁ ରାସ୍ତାଘାଟ ନାହିଁ ବି, ନଦୀ ପାର ହେଇକି ଆମେ ବି ଆଜ୍ଞା ଯାଇପାରୁନୁ। ବହୁତ ଆମେ ଦୁଃଖ କଷ୍ଟରେ ଆଜ୍ଞା ଚଳୁଛୁ। ଯିବା ପାଇଁ ଆଜ୍ଞା ଏଠି ତ ନଦୀ ଏମିତି, ଏଇ ବାବାମାନଙ୍କୁ କହିଲେ ବି ଶୁଣୁନାହାନ୍ତି, କିଛି ନାହିଁ। ନଦୀରେ ଆଉ କେମିତି ଯିବୁ, ପାଣି ଭିତରେ କେମିତି ଯିବୁ? ଆଉ ଏପଟେ ଆମେ ରହିଲୁ ଆଉ। ହଁ ଆଜ୍ଞା, ଆଗରୁ ବି ଜଣେଇଥିଲୁ, ଆଉ କେହି ତ ଆମ ଗୁହାରି କିଛି କେହି ବୁଝିବାର ନାହିଁ। ଖାଲି କହିଲେ କହୁଛି ହଁ କରିଦେବୁ, ଆଉ ଭୋଟ ନେଲା ଟାଇମ୍ରେ ଆସିକି ହାଜର ହେଉଛି, ହଁ ମୁଇଁ କରିଦେବୁ, ଢିମେଇ କରିଦେବୁ, ଦେଖିଲା ଆଜ୍ଞା କିଛି।
ଗ୍ରାମବାସୀ ଏ ବାବଦରେ ବାରମ୍ବାର ପ୍ରଶାସନକୁ ଅବଗତ କରାଇଥିଲେ ମଧ୍ୟ ଆଜି ଯାଏ କୌଣସି ପଦକ୍ଷେପ ନିଆଯାଇନଥିବା ସୂଚନା ମିଳିଛି। ଅତି ଜରୁରୀ ପରିସ୍ଥିତିରେ ଏହି ଗାଁର ଲୋକମାନେ ସାଇକେଲରେ ବାଣପୁର ଆସିଥାନ୍ତି। ଏହି ଅଞ୍ଚଳ ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଇଲାକା ହୋଇଥିବାରୁ ଏଠାକାର ଲୋକ ବିଶେଷ କରି ଜଙ୍ଗଲ ଉପରେ ନିର୍ଭର କରନ୍ତି। ଜଙ୍ଗଲରେ ନାନା ପ୍ରକାର ଫସଲ ଚାଷ କରି ନିଜ ପେଟ ପୋଷୁଛନ୍ତି। କେବଳ ଗମନାଗମନର ଅସୁବିଧା ନୁହେଁ, ଏଠାକାର ଲୋକଙ୍କ ପାଇଁ ସରକାରୀ ଯୋଜନା ସତେ ଯେମିତି ସାତ ସପନ ହୋଇଯାଇଛି। ରାସ୍ତା ଅଭାବରୁ ଅତି ଦୟନୀୟ ଅବସ୍ଥାରେ ଯାତାୟାତ କରୁଥିବା ଏଠାକାର ଲୋକଙ୍କ ଦୁଃଖ ପ୍ରଶାସନ କେବେ ଶୁଣିବେ, ତାକୁ ହିଁ ସମସ୍ତଙ୍କ ନଜର। ବାଣପୁରରୁ ରିଙ୍କୁ କୁମାର ଜାଲିଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।